ଆଜି ଟି20 ୱାର୍ଲଡ କପ୍ 2026ର ପ୍ରଥମ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମୁମ୍ବାଇର ୱାଙ୍ଖେଡ଼େରେ, ଇଣ୍ଡିଆ ଭର୍ସେସ୍ ୟୁଏସ୍ଏ। ତେବେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାଇଁ ଦଳର ଆତ୍ମବିଶ୍ୱାସ କେମିତି ରହିଛି, ଚାଲନ୍ତୁ ପଚାରି ବୁଝିବା।
ଭଲ ପ୍ରଶ୍ନ ଆପଣ ପଚାରିଲେ ଯେ ପ୍ରଥମ ମ୍ୟାଚ୍ ପାଇଁ ଦଳର ଆତ୍ମବିଶ୍ୱାସ କେମିତି ଅଛି। ୟୁଏସ୍ଏ ସହିତ ମ୍ୟାଚ୍ ଅଛି। ଆପଣ କହିପାରିବେ ଯେ ଇଣ୍ଡିଆ ଏବଂ ୟୁଏସ୍ଏ ଭିତରେ ଯଦି ଦେଖିବେ ଯେ ଇଣ୍ଡିଆ ରେଗୁଲାର କ୍ରିକେଟ ଖେଳୁଛି, ଟେଷ୍ଟ ଖେଳୁଛି, ଟି20 ଫର୍ମାଟ୍ କ୍ରିକେଟ ଖେଳୁଛି, ବଡ଼ ବଡ଼ ଦେଶଙ୍କ ସହିତ ଖେଳୁଛି। ଆମେରିକାର ଟିମ୍ ଭାରତୀୟ ଦଳ ଅପେକ୍ଷା ଅପେକ୍ଷାକୃତ ଦୁର୍ବଳ। ଆତ୍ମବିଶ୍ୱାସ କଥା ଯଦି ଆପଣ କହୁଛନ୍ତି, ତାହେଲେ ଆପଣଙ୍କୁ ଫେରିଯିବା ପାଇଁ ପଡ଼ିବ 2024 ଟି20 ୱାର୍ଲଡ କପ୍। ସେଠି ଯେତେବେଳେ ଭାରତୀୟ ଦଳ ବିଜୟ ଲାଭ କରିଥିଲା, ଟି20 ୱାର୍ଲଡ କପ୍ ବିଜୟ ଲାଭ ପରେ ଏପର୍ଯ୍ୟନ୍ତ, ଅର୍ଥାତ୍ 2024ରୁ 2026 ପର୍ଯ୍ୟନ୍ତ ଭାରତୀୟ ଦଳ ଟି20 ଫର୍ମାଟ୍ କ୍ରିକେଟରେ ରେକର୍ଡ କରିଛି। ଆପଣ ଯଦି ଲକ୍ଷ୍ୟ କରୁଥିବେ ରେଗୁଲାର କ୍ରିକେଟକୁ, ଆମର ଟେଷ୍ଟ ଫର୍ମାଟରେ ପ୍ରଦର୍ଶନ ଖରାପ ଅଛି। ଆମର ଏକ ଦିବସୀୟ ରେ ପ୍ରଦର୍ଶନ ଯଦିଓ ସେତେ ଖରାପ ନାହିଁ, ସେତେ ଭଲ ମଧ୍ୟ ବି ନାହିଁ। କିନ୍ତୁ ଟି20 ଫର୍ମାଟ୍ କ୍ରିକେଟରେ ଆମେ ଦବଦବା ଜାହିର କରିଛୁ। ଅଷ୍ଟ୍ରେଲିଆ ବିପକ୍ଷରେ ଅଷ୍ଟ୍ରେଲିଆ ମାଟିରେ ବି ଯାଇକି ଆମେ ଅଷ୍ଟ୍ରେଲିଆକୁ ଡୋମିନେଟ୍ କରିଛୁ। ଇଂଲଣ୍ଡ ଯେତେବେଳେ ଇଣ୍ଡିଆ ଆସିଥିଲା ଟି20 ସିରିଜ ଫର୍ମାଟ୍ରେ, ଇଏ ହେଉଛି ବିଫୋର ଚାମ୍ପିୟନ୍ସ ଟ୍ରଫି, ଏଠି ମଧ୍ୟ ଆମେ ଇଂଲଣ୍ଡକୁ ଘରୋଇ ମାଟିରେ ହରେଇଛୁ। ନ୍ୟୁଜିଲାଣ୍ଡ ସହିତ ଏବେ ଟି20 ଫର୍ମାଟ୍ ସିରିଜ ଆମେ ଜିତିଛୁ। ସାଉଥ ଆଫ୍ରିକା ସହିତ କଟକ ବାରବାଟୀରେ ବି ମ୍ୟାଚ୍ ଥିଲା, ଆପଣ ଜାଣିଥିବେ, ଯେଉଁ ଟି20 ସିରିଜ ହେଉଥିଲା, ସେ ଟି20 ସିରିଜ ବି ଆମେ ଜିତିଛୁ। ବିଦେଶ ମାଟିକୁ ଯେବେ ଯେବେ ଟି20 ଶୃଙ୍ଖଳା ଖେଳିବା ପାଇଁ ଯାଇଛୁ, ସେଠି ବି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି20 ସିରିଜ ଗୁଡ଼ିକ ଟିମ୍ ଇଣ୍ଡିଆ ଜିତିଛି। ୟାରି ଭିତରେ 25ଟି ଟି20 ଆମେ ଜିତିଛୁ ଏବଂ ଛଅଟି ହାରିଛୁ। ଏଇ ଯୋଉ ମୁଁ ଯୋଉ 2024ରୁ ନେଇ 26 ବର୍ଷ ଭିତରେ କହିଲିଣି, ଅର୍ଥାତ୍ ଟି20 ଫର୍ମାଟ୍ କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ଅଛି ବୋଲି ଆପଣ କହିବେ। ଏବଂ ଯୋଉ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସିରେ, ମଝିରେ ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ଖରାପ ଚାଲିଥିଲା, ଏବେ ତାଙ୍କ ଫର୍ମ ବି ଫେରିଛି। ଆପଣ ଦେଖନ୍ତୁ, ଯୋଉ ଓପନିଂ ଯୋଡ଼ି କିଏ କରିବ, ଗିଲ୍ଙ୍କୁ ସୁଯୋଗ ଦିଆଯାଇଥିଲା, ଗିଲ୍ ଫେଲ୍ ମାରିଲେ। ଗିଲ୍ଙ୍କ ପରେ ସଞ୍ଜୁ ସାମସନଙ୍କୁ ଦିଆଯାଇଥିଲା, ସଞ୍ଜୁ ସାମସନ ଫେଲ୍ ମାରିଲେ ଏବଂ ଇଶାନ କିଷାନଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ଅଭ୍ୟାସ ମ୍ୟାଚ୍ରେ ଇଶାନ କିଷାନ ବି ସାଉଥ ଆଫ୍ରିକାର ବୋଲରମାନଙ୍କୁ ବହେ ଧୁଲେଇ କରିଛନ୍ତି। ତ ଇଏ ହେଉଛି ସବୁଠୁ ବଡ଼ ଯେ ଟିମ୍ ଇଣ୍ଡିଆର ବ୍ୟାଟିଂ ମନୋବଳ ବା ପୁରା ଆପଣ କହିବେ ଗୋଟେ ଦୃଢ଼ ମନୋବଳ ସହିତ ନେଇ ଏଇ ଯୋଉ ଇତିହାସକୁ ନେଇ ଟିମ୍ ଇଣ୍ଡିଆ ଦୃଢ଼ ଆତ୍ମବିଶ୍ୱାସର ସହିତ ଓହ୍ଲେଇବ।
ତ ଆପଣଙ୍କୁ କ'ଣ ଲାଗୁଛି, ୱାଙ୍ଖେଡ଼େ ପିଚ୍ ଆଜି ବ୍ୟାଟ୍ସମ୍ୟାନକୁ କେତେ ସହାୟତା କରିବ?
ଦେଖନ୍ତୁ, ୱାଙ୍ଖେଡ଼େ ପିଚ୍ କଥା ଯେତେବେଳେ ଆପଣ କହୁଛନ୍ତି, ଛୋଟ ବାଉଣ୍ଡ୍ରିର କଥା କହୁଛନ୍ତି। ୱାଙ୍ଖେଡ଼େରେ ଟିମ୍ ଇଣ୍ଡିଆ 247 ମୋତେ ଲାଗୁଛି ସମ୍ଭବତଃ ଏଭଳି ସ୍କୋର କରିଛି ଏବଂ 97 ଏଠି ଲୋଏଷ୍ଟ ସ୍କୋର। ଆଭରେଜ ସ୍କୋର କହୁଛି ବା ଗୋଟେ ଦଳ ଆଭରେଜ ସ୍କୋର ହେଉଛି 175ରୁ 190 ଭିତରେ। ଯେହେତୁ ଛୋଟ ବାଉଣ୍ଡ୍ରି ରହିବ, ଇଶାନ କିଷାନଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଅଭିଷେକ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଇଏ କିଛି ପ୍ଲେୟାରଙ୍କର ଇଏ ଘରୋଇ ଗ୍ରାଉଣ୍ଡ ଆପଣ କହିପାରିବେ। ଇଶାନ କିଷାନ ଗୋଟେ ସମୟରେ ଯେତେବେଳେ ଆଇପିଏଲ୍ ସମୟରେ ମୁମ୍ବାଇ ସହିତ ଜଡ଼ିତ ହୋଇଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା, ଆପଣଙ୍କର ସୂର୍ଯ୍ୟକୁମାର ଯାଦବ, ଏ ଭିତରୁ ଅନେକ ପ୍ଲେୟାର ଯେଉଁମାନେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ ହୋଇ ଅଛନ୍ତି, ଯେଉଁମାନେ ଇଏ ପଡ଼ିଆକୁ ବହୁତ ଭଲ ଭାବେ ଜାଣିଛନ୍ତି। ଆହୁରି ବଡ଼ କଥା କ'ଣ ହେଉଛି, ଆପଣ ଦେଖନ୍ତୁ ଯେ ଟିମ୍ ଇଣ୍ଡିଆ କୋଉ ଭଳି ଢଙ୍ଗରେ ବ୍ୟାଟିଂ କରୁଛି, କୋଉ ଭଳି ଢଙ୍ଗରେ ପ୍ରଦର୍ଶନ କରୁଛି। ରେଗୁଲାର ଆପଣ ସ୍କୋର ଦେଖନ୍ତୁ ଯେ 10 ଓଭରରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ଯାଉଛି। ନ୍ୟୁଜିଲାଣ୍ଡ ସହିତ ଆମେ ଦେଖିଲେ 14 ଓଭର ବେଳକୁ ଟିମ୍ ଇଣ୍ଡିଆ 200ରୁ ଅଧିକ ସ୍କୋରକୁ, ଟାର୍ଗେଟକୁ ଚେସ୍ କରି ନେଉଛି। ଆପଣ ଦେଖନ୍ତୁ, ଯଦି 20 ଓଭର ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି, 271 ରନ୍ ସ୍କୋର କରୁଛି, 240 ରନ୍ ସ୍କୋର କରୁଛି। ସୋ ୱାଙ୍ଖେଡ଼େ ଭଳିଆ ମଇଦାନକୁ ଯେତେବେଳେ ଆପଣ ଆସୁଛନ୍ତି, ଯାହା ଛୋଟ ବାଉଣ୍ଡ୍ରି ରହିଛି, ଯୋଉଠି ଇଏ ପ୍ଲେୟାର ମାନଙ୍କର ଏକ୍ସପିରିଏନ୍ସ ଅଛି, ଯୋଉଠି ଇଶାନ କିଷାନ ଏବଂ ଅଭିଷେକ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନ ମାନେ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡର ବୋଲର ମାନଙ୍କୁ ମାରୁଛନ୍ତି, ଯୋଉଠି ଅଭିଷେକ ଶର୍ମା ପାକିସ୍ତାନ ଏବଂ ଅଷ୍ଟ୍ରେଲିଆର ବୋଲର ମାନଙ୍କୁ ଧୁଲେଇ କରୁଛନ୍ତି, ଅପେକ୍ଷାକୃତ ଦୁର୍ବଳ ଯୋଉ ୟୁଏସ୍ଏ ଟିମ୍ ରହିବ, ତାର ବୋଲର ମାନଙ୍କୁ ଆପଣ କହିବେ ଯେ ଏଠି ଟିମ୍ ଇଣ୍ଡିଆ ବହେ ମାରିପାରେ ବା ବହୁତ ସ୍କୋର କରିପାରେ। ପ୍ରଥମେ ବ୍ୟାଟିଂ କଲେ ଆପଣ ଅନୁମାନ କରନ୍ତୁ, ଯଦି ଭଲ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବ୍ୟାଟିଂ ରହିଲା, 250 ପର୍ଯ୍ୟନ୍ତ ବି ଟିମ୍ ଇଣ୍ଡିଆ ସ୍କୋର କରିପାରେ। ୱାଙ୍ଖେଡ଼େ ସୁହାଇବ, ଖାସ କରି ବ୍ୟାଟ୍ସମ୍ୟାନ ମାନଙ୍କୁ ଏବଂ ପେସ୍ ବୋଲରଙ୍କୁ ବି ସୁହାଇବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛି ଯେ ୟୁଏସ୍ଏ ଟିମ୍ ପାକିସ୍ତାନକୁ ହରେଇଛି। ମୋନାଙ୍କ ପଟେଲ ତାର ଅଧିନାୟକ ଅଛନ୍ତି। ୟୁଏସ୍ଏ ଟିମ୍ରେ ଅନେକ ପ୍ଲେୟାର ଅଛନ୍ତି ଯେଉଁମାନେ ଆଗରୁ ଇଣ୍ଡିଆରେ ଖେଳୁଥିଲେ, ରଞ୍ଜି ମ୍ୟାଚ୍ ବି ଖେଳିଛନ୍ତି। ଘରୋଇ ମଇଦାନକୁ ବା ଏଇ ୱାଙ୍ଖେଡ଼େର ଯୋଉ ଷ୍ଟାଡିୟମକୁ ସେମାନେ ବି ଜାଣିଛନ୍ତି। ଦରକାର ପଡ଼ିଲେ ୟୁଏସ୍ଏ ବି ଚମତ୍କାର କରିପାରେ।
ନା, ଆପଣଙ୍କୁ ଲାଗୁଛି କି ଆମେରିକା ଦଳକୁ ଭାରତ ହାଲୁକାରେ ନେଉଛି ବୋଲି?
ଦେଖନ୍ତୁ, ଆପଣ ପୁଣି ଥରେ ସେଇ ପ୍ରଶ୍ନ ପଚାରିଲେ। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରା ଯାଇଥିଲା ଯେ ଆପଣ ଟିମ୍ ଇଣ୍ଡିଆକୁ ୱାର୍ଲଡ କପ୍ର ଫେଭରେଟ୍ ବୋଲି, ଟି20 ୱାର୍ଲଡ କପ୍ର ଫେଭରେଟ୍ ବୋଲି ଭାବୁଛନ୍ତି କି, ସୂର୍ଯ୍ୟକୁମାର ଯାଦବ କହିଲେ ଯେ ଦେଖନ୍ତୁ, ଆମେ ଫେଭରେଟ୍, ଆମେ ବେଷ୍ଟ, କିନ୍ତୁ ବାକି 19ଟି ଦଳକୁ ଆପଣ ଅଣଦେଖା କରିପାରିବେନି। ଏବଂ ଇଏ କ୍ରିକେଟ ନା, ମୁଁ ଆପଣଙ୍କୁ କହିଛି, ପାକିସ୍ତାନକୁ ୟୁଏସ୍ଏ ହରାଇ ଦେଇଥିଲା ନା ଟି20 ୱାର୍ଲଡ କପ୍ରେ, ଯୋଉଥିପାଇଁ ଏବେ ଯେତେବେଳେ ଚର୍ଚ୍ଚା ହେଉଛି ପାକିସ୍ତାନ ବୟକଟ୍ କରିବ ବୋଲି କହୁଛନ୍ତି, ସେତେବେଳେ ଅନେକ କ୍ରିକେଟର ବିଶେଷଜ୍ଞମାନେ କହୁଛନ୍ତି ଯେ ଏଇ ୟୁଏସ୍ଏ ପାକିସ୍ତାନକୁ ହରାଇ ଦେଇଥିଲା ଏବଂ ନେଦରଲ୍ୟାଣ୍ଡ ଭଳି ଦଳ ଏଇ ଗ୍ରୁପରେ ଅଛନ୍ତି, ସେମାନେ ଆଜି ବି ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ଖେଳୁଛି। ଆଜି ଜଣା ପଡ଼ିଯିବ ଯେ ପାକିସ୍ତାନ ଆଗକୁ ଇଣ୍ଡିଆ ସହିତ ଯେଉଁ ମ୍ୟାଚ୍ ବୟକଟ୍ କରିବ କହୁଛି, କରିବ ନା ଖେଳିବ। କାରଣ ଅନପ୍ରେଡିକ୍ଟେବଲ କ୍ରିକେଟ, କିଛି ବି ହେଇପାରେ, କିଛି ବି ପରିବର୍ତ୍ତନ ହେଇପାରେ। ଛୋଟ ଛୋଟ ଦଳ ଆପଣ ଦେଖନ୍ତୁ, ଯେତେବେଳେ ଆଫଗାନିସ୍ତାନ କ୍ରିକେଟ ଆସିଥିଲା, ଆଫଗାନିସ୍ତାନ କ୍ରିକେଟକୁ କେହି ବିଶ୍ୱାସ କରୁନଥିଲେ, କିନ୍ତୁ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ବି ହରେଇଛି। ଆଫଗାନିସ୍ତାନ ଯୋଉ ଏକ ଦିବସୀୟ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରି ଅନେକ ବାଟ ଆଗକୁ ଯାଇଛି, ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବାର ଦକ୍ଷତା ବି ରଖିଥିଲା। ତେଣୁକରି ଆପଣ କହିପାରିବେନି, ଏଇ ଛୋଟ ଦଳ ଗୁଡ଼ିକ ମାନେ ମାରାତ୍ମକ ହେଇପାରନ୍ତି। କ୍ରିକେଟରେ ଆପଣ କାହାକୁ ହାଲୁକା ନେଇପାରିବେନି।
ଆଜି କେଉଁ ଓପନିଂ ଯୋଡ଼ି ପଡ଼ିଆକୁ ଓହ୍ଲେଇବେ?
ଦେଖନ୍ତୁ, ଓପନିଂ ଯୋଡ଼ି କଥା ଆପଣ ଯେତେବେଳେ କହୁଛନ୍ତି, ପୁଣି ଥରେ ଆପଣ ଇଏ ଗୋଟିଏ ଦ୍ୱନ୍ଦ୍ୱ ପ୍ରଶ୍ନ ଆଣୁଛନ୍ତି ଯେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବ କି ନା ଆଜି ଆପଣଙ୍କୁ ଇଶାନ କିଷାନ ଓପନିଂ କରୁଥିବାର ଦେଖାଯିବେ। କାହିଁକି ୟୁଜବେନ୍ଦ୍ର ଚହଲ, ୟୁଜି ଚହଲ ଗୋଟେ ପ୍ଲେଇଂ 11 କରିଥିଲେ, ଯେଉଁଥିରେ ସେ ଏକଥା ଦର୍ଶାଇଥିଲେ ଯେ ଆଗ ସୁଯୋଗ କାହାକୁ ମିଳିବ? ସଞ୍ଜୁ ସାମସନଙ୍କୁ। ସୂର୍ଯ୍ୟକୁମାର ଯାଦବଙ୍କର ଟିକେ ଭରସା ସଞ୍ଜୁ ସାମସନଙ୍କ ଉପରେ ଅଧିକ ରହିଛି।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।
ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଲା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସଞ୍ଜୁ ସାମସନ ପାଞ୍ଚଟି ଯାକ ମ୍ୟାଚ୍ ଖେଳିଲେ, ବହୁତ କମ୍ ସ୍କୋର, 40ରୁ ଅଧିକ ରନ୍ କଲେ। କିନ୍ତୁ ସେଇ ଜାଗାରେ ଇଶାନ କିଷାନଙ୍କୁ ସୁଯୋଗ ମିଳିଲା, ଚାରୋଟି ମ୍ୟାଚ୍ ଖେଳିଲେ ଏବଂ ବହୁତ ସ୍କୋର କରିଛନ୍ତି, 200 ସେପଟେ ବୋଧେ ଇଏ ଚାରୋଟି ଇନିଂସରେ ତାଙ୍କର ସ୍କୋର ଏବଂ 103 ହାଇଏଷ୍ଟ ସ୍କୋର, ଷ୍ଟ୍ରାଇକ୍ ରେଟ୍ 230 ସେପଟେ ମଧ୍ୟ ରହିଛି। ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଓହ୍ଲେଇବେ, ସେତେବେଳେ ଆପଣ ନିହାତି, ଯେତେବେଳେ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣ ଟ୍ରାଏ କରିପାରନ୍ତି, ଏକ୍ସପେରିମେଣ୍ଟ କରିପାରନ୍ତି। କିନ୍ତୁ ଇଏ ପ୍ରଥମ ମ୍ୟାଚ୍, ଭାରତ ଯେତେ ମ୍ୟାଚ୍ ଜିତିବ ସେତେ ସେଫ୍ ଜୋନ୍କୁ ଯିବ। ତେଣୁକରି ଆଜି ଓପନିଂ ମୋତେ ଲାଗୁଛି ଯେଉଁ ଫର୍ମରେ ଇଶାନ କିଷାନ ଅଛନ୍ତି, ଇଶାନ କିଷାନ ଏବଂ ଅଭିଷେକ ଶର୍ମା, ଇଏ ଦୁଇ ଜଣ ଓପନିଂ ଫାଇନାଲ। ଏବଂ ଏ ଓପନିଂ କେବଳ ଇଏ 2026 ୱାର୍ଲଡ କପ୍ରେ ସୀମିତ ରହିବନି, ଇଏ ଆଗକୁ ବି ଯାଇପାରେ। କାରଣ ଯେଉଁ ଓପନିଂକୁ ନେଇ ଦ୍ୱନ୍ଦ୍ୱ ଟି20 ଫର୍ମାଟ୍ କ୍ରିକେଟରେ ଥିଲା ଯେ କିଏ ସଞ୍ଜୁ ସାମସନ ନା ଶୁଭମନ ଗିଲ୍, ଇଏ ଦ୍ୱନ୍ଦ୍ୱ ଦୂର ହେଇଯାଉଛି। ଆଉ କିଛି ଓପନର ଅଛନ୍ତି ଯେଉଁମାନଙ୍କୁ ସୁଯୋଗ ମିଳିନି, ଯେମିତି ଯଶସ୍ୱୀ ଜୟସ୍ୱାଲଙ୍କ ପାଖରେ ବି ସମ୍ଭାବନା ଅଛି, ପରବର୍ତ୍ତୀ ସମୟରେ ସେ କରିପାରନ୍ତି ଯେତେବେଳେ ତାଙ୍କୁ ସୁଯୋଗ ମିଳିବ ଖେଳିବା ପାଇଁ। କିନ୍ତୁ ଆଜି ଏଇ ଟି20 ୱାର୍ଲଡ କପ୍ରେ ଆମେ ଇଶାନ କିଷାନ ଏବଂ ଅଭିଷେକ ଶର୍ମାଙ୍କୁ ଓପନିଂ କରୁଥିବାର ଦେଖିବା।
ତ ଆପଣଙ୍କୁ କ'ଣ ଲାଗୁଛି, ହର୍ଷିତ ରାଣାଙ୍କ ଅନୁପସ୍ଥିତିରେ ପେସ୍ ବୋଲିଂର ଦାୟିତ୍ୱ କିଏ ନେବେ?
ହଁ, ଇଏ ଭଲ କଥା। ହର୍ଷିତ ରାଣା ଯେହେତୁ ଆହତ ହୋଇଛନ୍ତି ଅଭ୍ୟାସ ମ୍ୟାଚ୍ ସମୟରେ, ସିଏ ଦଳରୁ ବାଦ ପଡ଼ିଛନ୍ତି। ହର୍ଷିତ ରାଣା ବୋଲର ଅଲରାଉଣ୍ଡର, ଅର୍ଥାତ୍ ସେ ବୋଲିଂ ବି କରନ୍ତି, ବ୍ୟାଟିଂ ବି କରନ୍ତି। ହର୍ଷିତ ରାଣାଙ୍କ ବଦଳରେ ଡିଏସ୍ପି ଆସିଛନ୍ତି, ଅର୍ଥାତ୍ ମହମ୍ମଦ ସିରାଜକୁ ଦଳରେ ସୁଯୋଗ ମିଳିଛି। ଆଜି ମୋତେ ଲାଗୁନି ମହମ୍ମଦ ସିରାଜକୁ ସୁଯୋଗ ମିଳିଲା ଭଳି। ଅର୍ଶଦୀପ ସିଂ ଫର୍ମରେ ଅଛନ୍ତି, ବୁମରାଙ୍କୁ ଆପଣ ଖେଳେଇବେ ହିଁ ଖେଳେଇବେ। ଟି20 ୱାର୍ଲଡ କପ୍ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବସେଇ ପାରିବେନି, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଚିନ୍ତା କରିବେ ମାନେ ଆପଣ 2024 ୱାର୍ଲଡ କପ୍ର ଶେଷ ଓଭର ମନେ ପକେଇବେ, ଯେତେବେଳେ ଆପଣ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଖେଳୁଥିଲେ। ଶିବମ ଦୁବେ ଗୋଟେ ବଡ଼ ଫ୍ୟାକ୍ଟର। ଶିବମ ଦୁବେଙ୍କ କଥା ଯଦି ଆପଣ କହିବେ, ବଲ୍ ହଉ କି ବ୍ୟାଟ୍ ହଉ, ତାଙ୍କୁ ସୁଯୋଗ ମିଳିନଥିଲା ଅଭ୍ୟାସ ମ୍ୟାଚ୍ରେ ବ୍ୟାଟିଂ କରିବା ପାଇଁ, କିନ୍ତୁ ବୋଲିଂରେ ତାଙ୍କୁ କ୍ୟାପ୍ଟେନ୍ ପୁରା 4 ଓଭର ବୋଲିଂ କରିବା ପାଇଁ ଦେଇଛନ୍ତି। ସୋ ଶିବମ ଦୁବେ ହିଁ ରହିବେ। ହର୍ଷିତ ରାଣାଙ୍କର ଅନୁପସ୍ଥିତି କୋଉଠି ନା କୋଉଠି ଟିକେ ଫରକ ପକେଇବ। ଇଏ ବ୍ୟାଟିଂ ଲାଇନଅପ୍କୁ ଆଉ ଟିକେ ଆଗକୁ ବଢ଼େଇଥାନ୍ତା, କିନ୍ତୁ ସେତେ ମାତ୍ରାରେ ପକେଇବନି ଯେ ପୁରା ଟିମ୍ ଉପରେ ପ୍ରଭାବ ପକେଇବ, କାରଣ ଟିମ୍ ଇଣ୍ଡିଆରେ 7 ନମ୍ବର, 8 ନମ୍ବର ଯାଏ ପୁରା ଆପଣଙ୍କର ବ୍ୟାଟ୍ସମ୍ୟାନ୍ ମାନେ ରହୁଛନ୍ତି ଏବଂ ହର୍ଷିତ ରାଣାଙ୍କର ରିପ୍ଲେସମେଣ୍ଟ ବି ମହମ୍ମଦ ସିରାଜ ଆସୁଛନ୍ତି। ସିରାଜ ଯିଏକି ଇଂଲଣ୍ଡରେ ତେନ୍ଦୁଲକର ଆଣ୍ଡରସନ ଟ୍ରଫିରେ ଶେଷ ମ୍ୟାଚ୍ରେ ଏକା ନିଜ ଦମ ଦେଖେଇକି ସିରିଜକୁ ଟାଇ କରିଥିଲେ, ମହମ୍ମଦ ସିରାଜଙ୍କ ପାଖରେ ସେଇ ଦମ ବି ଅଛି। ସୋ ସେତେ ପ୍ରଭାବ ପଡ଼ିବନି।
ତ ଆଜିର ମ୍ୟାଚ୍ରେ ଫିଲ୍ଡିଂ କେତେ ବଡ଼ ପାର୍ଥକ୍ୟ ସୃଷ୍ଟି କରିବ?
ଇଏ ସବୁଠୁ ବଡ଼ କଥା ଯେ ଫିଲ୍ଡିଂ, କାରଣ ଆପଣ ଜାଣିଛନ୍ତି, catch miss ତ ମ୍ୟାଚ୍ ମିସ୍।
ଫିଲ୍ଡିଂ ବଡ଼ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଯେହେତୁ ରାତି ସମୟରେ ମ୍ୟାଚ୍ ହେବ, ସେଠି ଆପଣଙ୍କର କାକରର ଟିକେ ସମ୍ଭାବନା ବି ରହିପାରେ। ଯେହେତୁ ଟିକେ ପାଣିପାଗ ସେତେ ବି ଗରମ ହେଇନି, ଥଣ୍ଡା ଦିନ ଏବେ ବି ଚାଲିଛି। ସୋ ଆପଣ କହିବେ ଯେ ଟିକେ ପଡ଼ିଆ ସ୍କିଡ୍ କରିପାରେ, ଖସି ପାରନ୍ତି ପ୍ଲେୟାର ମାନେ, ଇଏ ସୁଯୋଗ ଅଛି। କିନ୍ତୁ ଦମଦାର ଫିଲ୍ଡିଂ କରିବା ପାଇଁ ଆପଣଙ୍କୁ ପଡ଼ିବ। ଫିଲ୍ଡିଂ ବିଭାଗରେ ଟିମ୍ ଇଣ୍ଡିଆର ଦୁର୍ବଳତା କିଛି କିଛି ମ୍ୟାଚ୍ରେ ସାମ୍ନାକୁ ଆସେ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତାକୁ ସୁଧାରିବା ପାଇଁ ଚେଷ୍ଟା କରେ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବି ମୁଁ ଯେତେବେଳେ ବାରବାଟୀ ଷ୍ଟାଡିୟମ ଯାଇଥିଲି, ଗୋଟେ ଦୁଇଟି ମୋତେ ଲାଗୁଛି କିଛି ଜାଗାରେ ଫିଲ୍ଡିଂ ମିସ୍ ହେଇଥିଲା, ନହେଲେ ସବୁ ଜାଗାରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ବାକି ଯେତିକି ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ମଧ୍ୟ ମୁଁ ଦେଖିଛି, ଟିମ୍ ଇଣ୍ଡିଆର ପ୍ରଦର୍ଶନ ଫିଲ୍ଡିଂରେ ଭଲ ପ୍ରଦର୍ଶନ ଥିଲା। ଫିଲ୍ଡିଂରେ ଆପଣ ଯଦି କହିବେ, କିପର ଆପଣଙ୍କ ପାଖରେ ଇଶାନ କିଷାନ ରହିବେ, ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଆପଣଙ୍କ ପାଖରେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି। ଦେଖନ୍ତୁ, ଗୋଟେ ବଡ଼ ଫ୍ୟାକ୍ଟର ଯେତେବେଳେ ଆପଣ ଫିଲ୍ଡିଂ କଥା ଉଠାଉଛନ୍ତି, ଫିଲ୍ଡିଂରେ ଆପଣଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ରହୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଗ୍ଲେନ୍ ଫିଲିପ୍ସଙ୍କ କଥା କୁହାଯାଉଛି ନ୍ୟୁଜିଲାଣ୍ଡରେ, ଯେମିତି ମହମ୍ମଦ କୈଫଙ୍କ କଥା ଆମେ କହୁଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ସେମିତି ଗୋଟେ ସମୟରେ ସୁରେଶ ରୈନା, ୟୁବରାଜ ସିଂ, ଏମାନେ ଟିମ୍ ଇଣ୍ଡିଆର ଫିଲ୍ଡିଂର ମେରୁଦଣ୍ଡ ଥିଲେ। ଆଜିକା ଡେଟ୍ରେ ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବେ, ବଲ୍, ବ୍ୟାଟ୍ ଏବଂ ପଡ଼ିଆରେ ଫିଲ୍ଡ ବା ବଲ୍କୁ ଜଗିବା, ଇଏ ସବୁ କ୍ଷେତ୍ରରେ ହାର୍ଦ୍ଦିକ ପାଣ୍ଡ୍ୟା ଏକଦମ ବେଷ୍ଟ। ସୋ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ, ଇଏ ସବୁ ପ୍ଲେୟାରଙ୍କର ଫିଲ୍ଡିଂ ଏକ ନମ୍ବର। ସବୁ ପ୍ଲେୟାର, ଯେତିକି 11 ଜଣ ପ୍ଲେୟାର ଆଜି ଖେଳିବେ, ସମସ୍ତଙ୍କର ଫିଲ୍ଡିଂ ଆପଣ ଯଦି କହିବେ ଦମଦାର। ଟିକେ ବରୁଣ ଚକ୍ରବର୍ତ୍ତୀଙ୍କର ଫିଲ୍ଡିଂ ଏପଟ ସେପଟ ଅଛି, ଯେହେତୁ ଟିକେ ସେ ସ୍ପିନର, ତାଙ୍କ ଫିଲ୍ଡିଂ ଟିକେ ଏପଟ ସେପଟ। ନହେଲେ ବାକି ଯୋଉ 11ରୁ 11 ପ୍ଲେୟାର, କାହା ଉପରେ ଡାଉଟ୍ କରିବେ? ଶିବମ ଦୁବେଙ୍କ ଉପରେ, ଅଭିଷେକ ଶର୍ମାଙ୍କ ଉପରେ ଫିଲ୍ଡିଂକୁ ନେଇ ଆପଣ ତିଲକ ବର୍ମା ବଡ଼ ଫ୍ୟାକ୍ଟର ମୁଁ ଆପଣଙ୍କୁ କହୁଛି। ଆହୁରି ଏ ମ୍ୟାଚ୍ରେ ତିଲକ ବର୍ମା ଇଣ୍ଟରେଷ୍ଟିଂ ପ୍ଲେୟାର, ଯିଏକି ଫେରିଛନ୍ତି, ଫେରିଲା ପରେ ଧୂଆଁଧାର ମାଡ଼ ବି ମାରିଛନ୍ତି। ସୋ ତିଲକ ବର୍ମା ବି ଇଣ୍ଟରେଷ୍ଟିଂ। ତିଲକ ବର୍ମାଙ୍କର ତ ଫିଲ୍ଡିଂ ମିସ୍ ହବାର ଚାନ୍ସ ହିଁ ନାହିଁ। ସୋ ଫିଲ୍ଡିଂରେ ଆପଣ ଅକ୍ଷର ପଟେଲ, ବାପୁ, ବୋଲିଂ ବ୍ୟାଟିଂ ଉଭୟ ଫିଲ୍ଡିଂରେ ବି। ସୋ ଫିଲ୍ଡିଂ ଦୃଷ୍ଟିରୁ ଟିମ୍ ଇଣ୍ଡିଆ ଏକଦମ ବେଷ୍ଟ। ଘରୋଇ ମାଟି ନା, ମୁଁ କହିଲି ଟିମ୍ ଇଣ୍ଡିଆ ନିଜ ମାଟିରେ ଖେଳିବ, ସୋ ସବୁଥିରୁ ମଜବୁତ ଅଛି ଟିମ୍ ଇଣ୍ଡିଆ।
ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ଘରୋଇ ମାଟିରେ ମ୍ୟାଚ୍ ହଉଛି ମାନେ ଇଣ୍ଡିଆ ଟିମ୍କୁ ବହୁତ ସପୋର୍ଟ ମିଳିବ, ତ ଦର୍ଶକମାନଙ୍କର ଏଇ ସପୋର୍ଟ କ'ଣ ୟୁଏସଏ ଟିମ୍କୁ ଟିକେ ନର୍ଭସ୍ କରିପାରେ?
ଦେଖନ୍ତୁ, ଆପଣ କାହିଁକି ଏକଥା ଭାବୁନାହାନ୍ତି ଯେ ଦର୍ଶକମାନଙ୍କର ଏଇ ସପୋର୍ଟ ଟିମ୍ ଇଣ୍ଡିଆକୁ ନର୍ଭସ୍ କରିବନି ବୋଲି? ଏବି ଡିଭିଲିୟର୍ସ କହୁଛନ୍ତି ଟିମ୍ ଇଣ୍ଡିଆ ହେଉଛି ସବୁଠୁ ଫେଭରେଟ୍ ଦଳ ଟି20 ୱାର୍ଲଡ କପ୍ ଜିତିବାରେ ଫେଭରେଟ୍ ଟିମ୍। ଘରୋଇ ମାଟିରେ ଖେଳିବ, କ୍ରାଉଡ ମାନେ ରହିବେ, ପ୍ରେସର ରହିବ, ଭଲ ପ୍ରଦର୍ଶନ କରିବା ଇଏ ବି ଗୋଟିଏ ଚାପ ରହିବ। ଅର୍ଥାତ୍ ଟିମ୍ ଇଣ୍ଡିଆ ବେଷ୍ଟ କରିବ, ସେଇ ଚାପରେ ଆଗକୁ ବଢ଼ିବ। ଆପଣ ଭାବୁଛନ୍ତି ଯେ ଟିମ୍ ଇଣ୍ଡିଆ ଉପରେ ପ୍ରେସର, ଘରୋଇ ମାଟିରେ ଖେଳଉଛି, ଇଣ୍ଡିଆକୁ ଜିତିବାକୁ ପଡ଼ିବ, ଭଲ ସ୍କୋର ମାରିବା ପାଇଁ ପଡ଼ିବ, କ୍ରାଉଡ ମାନେ ଥିବେ, ୟାରି ଭିତରେ ଟିମ୍ ଇଣ୍ଡିଆ ଖେଳିବ। ସୋ ଏ ପ୍ରେସର କେବଳ କାହିଁକି ଆପଣ ଭାବୁଛନ୍ତି ଯେ ଆମେରିକା ଭଳି ଦଳ ଉପରେ ପଡ଼ିବ? ଟିମ୍ ଇଣ୍ଡିଆ ଉପରେ ବି ଓଭର କ୍ରାଉଡେଡ୍, ଓଭର ଲୋକଙ୍କର ଯେଉଁ ଅଧିକ ଭରସା ଅଛି, ତାର ପ୍ରଭାବ ବି ପଡ଼ିବ। ଟିମ୍ ଇଣ୍ଡିଆ ଉପରେ ବଡ଼ ପ୍ରଭାବ ପଡ଼ିବ ଯେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ, କାରଣ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଖେଳିବ।